Welcome back to all of you, friends. If you are preparing for the Odisha Staff Selection Commission examinations or Odisha Subordinate Staff Selection Commission examinations, then this is the most and most important video for you. And ଏଇ ଭିଡ଼ିଓରେ ଆମେ ଓଡ଼ିଶାର ଫିଜିକାଲ ଫିଚର୍ସ ହେଲା, ବାଉଣ୍ଡ୍ରିଜ୍ ହେଲା, rivers, lakes, water resource, climate, soil, forest, wildlife, ଏଇ ସବୁଥିରୁ ଆମେ ଟପ୍ ସିଲେକ୍ଟେଡ୍ 50 କ୍ୱେଶ୍ଚନ୍ସ ଆଣିଛେ, ଯାହାକି ଅପକମିଂ ଏକ୍ଜାମିନେସନ୍ସ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ our first question is, what is the total geographical area of Odisha? ଓଡ଼ିଶାର ସର୍ବମୋଟ ଭୌଗୋଳିକ ଏରିଆଟା ବା କ୍ଷେତ୍ରଫଳଟା କେତେ ଅଟେ? 1,55,707 square kilometer. Option ବିରେ ଅଛି 1,65,707 square kilometer. Option ସିରେ ଅଛି 1,45,707 square kilometer କିମ୍ବା ଅପସନ୍ ଡିରେ ଅଛି 1,50,707 square kilometer. Try କରନ୍ତୁ ଆନ୍ସର୍ ଦେବା ପାଇଁ, ଭିଡ଼ିଓକୁ ପଜ୍ କରନ୍ତୁ, ନେକ୍ସଟ we discus କରିବା। So our right answer is option A, 1,55,707 square kilometer, ଯାହାକି ଓଡ଼ିଶା ଏରିଆରେ ବା କ୍ଷେତ୍ରଫଳ ଅନୁସାରେ ଇଣ୍ଡିଆର ଗୋଟେ ଅଷ୍ଟମ ବୃହତ୍ତମ ଷ୍ଟେଟ୍ ଅଟେ। ତ eighth largest state by area in India. Odisha is the eighth largest states by area in India. So option A is the right answer. Next question ଦେଖିବା। Question number 2 is, which state bounds Odisha on its north? ତ କେଉଁ ରାଜ୍ୟ ଉତ୍ତରରେ ଓଡ଼ିଶାକୁ ସୀମାବଦ୍ଧ କରିଛି? ଅପସନ୍ ଏରେ ଅଛି ୱେଷ୍ଟବେଙ୍ଗଲ, ଅପସନ୍ ବିରେ ଅଛି ଝାଡ଼ଖଣ୍ଡ, ଅପସନ୍ ସିରେ ଅଛି ଛତିଶଗଡ଼ ଆଉ ଅପସନ୍ ଡିରେ ଅଛି ଆନ୍ଧ୍ରପ୍ରଦେଶ। ଟ୍ରାଏ କରନ୍ତୁ ଆନ୍ସର୍ ଦେବା ପାଇଁ, ପୁଣି ଆମେ ଡିସ୍କସ୍ କରିବା ଅପସନ୍ କେଉଁ ଅପସନ୍ଟା ଠିକ୍ ହେବ। So our right answer is option B, Jharkhand. So Jharkhand lies to the north of Odisha, ଯେଉଁଟାକି ଓଡ଼ିଶାର ଉତ୍ତରରେ କେଉଁ ରାଜ୍ୟ ଅଛି? ଝାଡ଼ଖଣ୍ଡ ଅଛି। ଆଉ ୱେଷ୍ଟବେଙ୍ଗଲଟା ନର୍ଥ ଇଷ୍ଟରେ ଅଛି ବା ଉତ୍ତର ପୂର୍ବରେ ୱେଷ୍ଟବେଙ୍ଗଲଟା ଅଛି। So right answer is option B, Jharkhand. Our next question, question number 3 is, what is the length of the coastline of Odisha? ଓଡ଼ିଶାର ଉପକୂଳର ଲମ୍ବ କେତେ? 450 କିଲୋମିଟର ନା 480 କିଲୋମିଟର ନା 520 କିଲୋମିଟର ନା ଅପସନ୍ ଡିରେ ଅଛି 600 କିଲୋମିଟର। ଟ୍ରାଏ କରନ୍ତୁ ଆନ୍ସର୍ ଦେବା ପାଇଁ, ପୁଣି ଆମେ ଡିସ୍କସ୍ କରିବା କେଉଁ ଅପସନ୍ଟା ଠିକ୍ ହେବ। So right option is option B, 480 kilometer, 480 kilometer ଅଟେ। ତ ଆମର ଯେଉଁ କୋଷ୍ଟ ଲାଇନ୍ ବା ଉପକୂଳର ଲମ୍ବ କେତେ? 480 କିଲୋମିଟର ଆପ୍ରୋକ୍ସିମେଟଲି। ତ ଏଇଟା ମାନେ 480 କିଲୋମିଟର ଅଛି। So option B is our right answer. Question number 4 is, which of the following is the highest mountain peak of Odisha? ତ ଏମାନଙ୍କ ମଧ୍ୟରୁ କେଉଁ ପର୍ବତ ଶୃଙ୍ଗଟା ସବୁଠୁ ହାଏଷ୍ଟ ଅଟେ ବା ଉଚ୍ଚତମ ପର୍ବତ ଶୃଙ୍ଗ କେଉଁଟା ଅଟେ? ମହେନ୍ଦ୍ରଗିରି ନା ମଲୟଗିରି ନା ଦେଓମାଲି ନା ଗନ୍ଧମାର୍ଦ୍ଦନ? ଟ୍ରାଏ କରନ୍ତୁ ଆନ୍ସର୍ ଦେବା ପାଇଁ। So our right answer is option C, Deomali. Deomali ଯାହାକି କୋରାପୁଟ ଡିଷ୍ଟ୍ରିକ୍ଟରେ ଅଲରେଡ଼ି ଅବସ୍ଥିତ। ଏଇଟା ଯାହାର ଉଚ୍ଚତା ହେଉଛି 1672 ମିଟର ଆଉ ଓଡ଼ିଶାର ସବୁଠାରୁ ହାଏଷ୍ଟ ମାଉଣ୍ଟେନ୍ ପିକ୍ ଏଇଟା ଦେଓମାଲି। So option C is our right answer. Question number 5 is, the Utkal Plains are a part of which physiographic divisions of India? ତ ଉତ୍କଳ ସମତଳ ଭୂମି ଭାରତର କେଉଁ ଭୌଗୋଳିକ ବିଭାଗର ଏକ ଅଂଶ ଅଟେ? ଅପସନ୍ ଏରେ ଅଛି ୱେଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍ସ, ଅପସନ୍ ବିରେ ଅଛି ନର୍ଦର୍ନ ପ୍ଲେନ୍ସ, ଅପସନ୍ ସିରେ ଅଛି ଇଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍ସ, ଅପସନ୍ ଡିରେ ଅଛି ସେଣ୍ଟ୍ରାଲ ହାଇଲ୍ୟାଣ୍ଡ। ଟ୍ରାଏ କରନ୍ତୁ ଆନ୍ସର୍ ଦେବା ପାଇଁ, ପୁଣି ଆମେ ଡିସ୍କସ୍ କରିବା। So right answer is option C, Eastern coastal plains. Eastern coastal ପ୍ଲେନ୍ସକୁ ନେଇ ବା ଉତ୍କଳ ସମତଳ ଭୂମିଟା ବା ଉତ୍କଳ ପ୍ଲେନ୍ସଟା, ଯାହାକି ଓଡ଼ିଶାଟା ଗଠନ ହୋଇଛି ଉତ୍କଳ ସମତଳ ଭୂମିରେ, ଏଇଟା ଇଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍ସରେ ଅନ୍ତର୍ଗତ ଅଟେ। So right option is option C, Eastern coastal plains. Question number 6 is, which river is known as the sorrow of Odisha? ତ ଓଡ଼ିଶାର ମାନେ ଦୁଃଖ କେଉଁ ନଦୀକୁ କୁହାଯାଇଥାଏ? ବ୍ରାହ୍ମଣୀ ନା ମହାନଦୀ ନା ବୈତରଣୀ ନା ସୁବର୍ଣ୍ଣରେଖା? ଟ୍ରାଏ କରନ୍ତୁ ଆନ୍ସର୍ ଦେବା ପାଇଁ, ଭିଡ଼ିଓକୁ ପଜ୍ କରନ୍ତୁ, ନେକ୍ସଟ ଡିସ୍କସ୍ କରିବା। So right answer is option B, Mahanadi. ଦେଖିବାକୁ ଗଲେ ମହାନଦୀକୁ ଆମେ ସରୋ ଅଫ୍ ଓଡ଼ିଶା ବୋଲି କହିଥାଉ, କାହିଁକି ନା ଏବେ ତ ଏଥିରେ ହୀରାକୁଦ ଡ୍ୟାମ୍ ଅଛି, କିନ୍ତୁ ହୀରାକୁଦ ଡ୍ୟାମ୍ ବିଲ୍ଡ ହେବା ପୂର୍ବରୁ ମାନେ ଅତୀତରେ ପାଷ୍ଟ ଟାଇମ୍ସରେ ଏଥିରେ ଅନେକ ଗୁଡ଼ିଏ ଫ୍ଲଡ଼୍ସ ହେଉଥିଲା ଆଉ ଅନେକ ଗୁଡ଼ିଏ ଧନଜୀବନ କ୍ଷତି କରୁଥିଲା ଓଡ଼ିଶାର। ସେଥିପାଇଁ ଆମେ ଓଡ଼ିଶାର ମହାନଦୀକୁ ସରୋ ଅଫ୍ ଓଡ଼ିଶା ବୋଲି କୁହାଯାଇଥିଲା, ତ କୁହାଯାଉଥିଲା। So option B is our right answer. Next our question, question number 7 is, where does the Mahanadi river originate? ତ ମହାନଦୀ କେଉଁଠାରୁ ଉତ୍ପତ୍ତି ଲାଭ କରିଛି? ଅପସନ୍ ଏରେ ଅଛି ଅମରକଣ୍ଟକ ପ୍ଲାଟିଉ, ଅପସନ୍ ବିରେ ଅଛି ସିହାୱା ମାଉଣ୍ଟେନ୍, ଅପସନ୍ ସିରେ ଅଛି ମୈକାଲ ରେଞ୍ଜ, ଅପସନ୍ ଡିରେ ଅଛି ଛୋଟ ନାଗପୁର ପ୍ଲାଟିଉ। ଟ୍ରାଏ କରନ୍ତୁ ଆନ୍ସର୍ ଦେବା ପାଇଁ। ଦେଖନ୍ତୁ, ରାଇଟ୍ ଅପସନ୍ ହୋଇଯାଉଛି ଅପସନ୍ ବି, ସିହାୱା ମାଉଣ୍ଟେନ୍ସ, ଯାହାକି ଛତିଶଗଡ଼ର ଧମତାରୀ ଡିଷ୍ଟ୍ରିକ୍ଟରେ ଅଛି ଏଇ ମାଉଣ୍ଟେନ୍ଟା। ଏଇ ପର୍ବତରୁ ଏଇଟା ବା ସିହାୱା ମାଉଣ୍ଟେନ୍ସରୁ ମାନେ ମହାନଦୀଟା ଅରିଜିନେଟ୍ ହୋଇଛି। So option B is our right answer. Question number 8 is, what is the largest lake in Odisha ବା ଇଣ୍ଡିଆଜ୍ ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲେଗୁନ୍ଟା କେଉଁଟା ଅଟେ? ତ ଓଡ଼ିଶାର ସବୁଠାରୁ ବୃହତ୍ତମ ହ୍ରଦଟା କେଉଁଠି ଅଟେ କିମ୍ବା ଭାରତର ସବୁଠାରୁ ବୃହତ୍ତମ ଲୁଣିଆ ହ୍ରଦ କେଉଁଠି ଅଟେ? ତ ଅପସନ୍ ଏରେ ଅଛି ଅଂଶୁପା, ଅପସନ୍ ବିରେ ଅଛି ତମ୍ପରା, ଅପସନ୍ ସିରେ ଅଛି ଚିଲିକା ଆଉ ଅପସନ୍ ଡିରେ ଅଛି କାଞ୍ଜିଆ। ସୋ ଟ୍ରାଏ କରନ୍ତୁ ଆନ୍ସର୍ ଦେବା ପାଇଁ। ଦେଖନ୍ତୁ, ରାଇଟ୍ ଅପସନ୍ ହେଉଛି option C, Chilika. Chilika Lake is a UNESCO World Heritage Site. ଏଇଟା ଅଲରେଡ଼ି ୱାର୍ଲଡ ହେରିଟେଜ୍ ସାଇଟ୍ରେ, ୟୁନେସ୍କୋର ୱାର୍ଲଡ ହେରିଟେଜ୍ ସାଇଟ୍ରେ ଅଲରେଡ଼ି ସାମିଲ ହୋଇଛି। ଆଉ ଏଇ ଜାଗାକୁ ବା ଚିଲିକାକୁ ଅନେକ ଗୁଡ଼ିଏ ମାଇଗ୍ରେଟୋରୀ ବାର୍ଡ଼, ମାନେ ମୁଖ୍ୟତଃ ମାନେ ଡଲଫିନ୍ର ଏଇଟା ବାସସ୍ଥଳୀ ଅଟେ। ସେଥିପାଇଁ ଆଉ ଏଇଟା ହେଉଛି ଲାର୍ଜେଷ୍ଟ ଲେକ୍ ଇନ୍ ଓଡ଼ିଶା ଆଉ ଭାରତର ସବୁଠାରୁ ବଡ଼ ଲୁଣିଆ ହ୍ରଦ। So right option is option C, Chilika Lakes. Question number 9 is, the Hirakud Dam, one of the longest dams in the world, is built over which river? ତ ହୀରାକୁଦ ଡ୍ୟାମ୍, ଯେଉଁଟାକି ଗୋଟେ ପୃଥିବୀର ଗୋଟେ ଅନ୍ୟତମ ଡ୍ୟାମ୍, ଲଙ୍ଗେଷ୍ଟ ଡ୍ୟାମ୍ଟେ, ତ ଏଇଟା କେଉଁ ନଦୀ ଉପରେ ତିଆରି ହୋଇଛି? କ୍ୱେଶ୍ଚନ୍ ନମ୍ବର ଅପସନ୍ ଏରେ ଅଛି ବ୍ରାହ୍ମଣୀ, ଅପସନ୍ ବିରେ ଅଛି ବୈତରଣୀ, ଅପସନ୍ ସିରେ ଅଛି ମହାନଦୀ ଆଉ ଅପସନ୍ ଡିରେ ଅଛି ଋଷିକୁଲ୍ୟା। ତ ରାଇଟ୍ ଅପସନ୍ ହେଉଛି ଅପସନ୍ ସି, ମହାନଦୀ। ତ ଯାହାକି ସମ୍ବଲପୁରରେ ଅଛି ଅଲରେଡ଼ି। ଆଉ ଏଇଟା ଗୋଟେ ମଲ୍ଟିପର୍ପଜ୍ ଡ୍ୟାମ୍ ବା ରିଭର ଭ୍ୟାଲି ପ୍ରୋଜେକ୍ଟ ବୋଲି କହିପାରିବା ଆମେ, ଯେଉଁ ଜାଗାରେ ଇରିଗେସନ୍ସ ବି ହେଉଛି ଆଉ ହାଇଡ୍ରୋ ଇଲେକ୍ଟ୍ରିସିଟି ଜେନେରେଟ୍ ମଧ୍ୟ ହେଉଛି। ସୋ ରାଇଟ୍ ଅପସନ୍ is Mahanadi. Hirakud ଡ୍ୟାମ୍ଟା ମହାନଦୀ ଉପରେ ତିଆରି ହୋଇଛି। Question number 10 is, which river forms the boundary between Odisha and West Bengal? ତ କେଉଁ ନଦୀ ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ସୀମା ଗଠନ କରିଥାଏ? ଅପସନ୍ ଏରେ ଅଛି ସୁବର୍ଣ୍ଣରେଖା, ଅପସନ୍ ବିରେ ଅଛି ବ୍ରାହ୍ମଣୀ, ଅପସନ୍ ସିରେ ଅଛି ବୈତରଣୀ, ଅପସନ୍ ଡିରେ ଅଛି ବୁଢ଼ାବଳଙ୍ଗ। ସୋ ରାଇଟ୍ ଆନ୍ସର୍ is Subarnarekha ନଦୀ। ତ ଏ ସୁବର୍ଣ୍ଣରେଖା ନଦୀଟା ଇଏ ଝାଡ଼ଖଣ୍ଡ, ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ମଧ୍ୟ ଦେଇ ଇଏ ପ୍ରବାହିତ ହୋଇଛି। ତ ଏଇଟା ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମଧ୍ୟରେ ଗୋଟିଏ ସୀମାରେଖା ଗଠନ କରୁଛି। So right option is Subarnarekha. Option A is the right answer. Question number 11 is, which waterfall is known as the Matsya Tirtha? କେଉଁ ଜଳପ୍ରପାତକୁ ବା ୱାଟରଫଲ୍କୁ ଆମେ ମତ୍ସ୍ୟ ତୀର୍ଥ କହିଥାଉ? ତ ଅପସନ୍ ଏରେ ଅଛି ବରେହି ପାଣି, ଅପସନ୍ ବିରେ ଅଛି ଡୁଡୁମା, ଅପସନ୍ ସିରେ ଅଛି ଖଣ୍ଡଧାର, ଅପସନ୍ ଡିରେ ଅଛି ଜୋରନ୍ଦା। ସୋ ରାଇଟ୍ ଅପସନ୍ is Duduma ଜଳପ୍ରପାତ ବା Duduma waterfall is formed by the Machkund river in the Koraput district. ଯାହାକି କୋରାପୁଟ ଜିଲ୍ଲାରେ ମାଛକୁଣ୍ଡ ରିଭର ଦ୍ୱାରା, ମାଛକୁଣ୍ଡ ନଦୀ ଦ୍ୱାରା ଏଇଟା ତିଆରି ହୋଇଛି। ସୋ ଡୁଡୁମା ଜଳପ୍ରପାତଟା ଆମେ ମତ୍ସ୍ୟ ତୀର୍ଥ ଭାବରେ ଜଣାଶୁଣା। Right answer is Duduma. Option B is our right answer. Next question, question number 12 is, which river is considered the Gangas of Odisha? କେଉଁ ନଦୀକୁ ଓଡ଼ିଶାର ଗଙ୍ଗା କୁହାଯାଏ? ଅପସନ୍ ଏରେ ଅଛି ମହାନଦୀ, ଅପସନ୍ ବିରେ ଅଛି ବ୍ରାହ୍ମଣୀ, ଅପସନ୍ ସିରେ ଅଛି ବୈତରଣୀ, ଅପସନ୍ ଡିରେ ଅଛି ସାଲନ୍ତୀ। ସୋ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ବୈତରଣୀ। ତ ଲୋକାଲ୍ ଟ୍ରେଡ଼ିସନ୍ ହିସାବରେ କିମ୍ବା ଆମର ଯେଉଁ ଧାର୍ମିକ ଆଖ୍ୟାନ ଅଛି, ରିଲିଜିୟସ୍ ସିଗ୍ନିଫିକାନ୍ସ ହିସାବରେ ବୈତରଣୀ ନଦୀକୁ ମାନେ that regard as the Gangas of Odisha, ତାକୁ ଓଡ଼ିଶାର ଗଙ୍ଗା କୁହାଯାଇଥାଏ। So option C is our right answer. ତ ଓଡ଼ିଶାର ଗଙ୍ଗା କୁହାଯାଇଥାଏ, ବୈତରଣୀ ନଦୀକୁ ଓଡ଼ିଶାର ଗଙ୍ଗା ବୋଲି କୁହାଯାଇଥାଏ। Question number 13 is, which of the following is a fresh water lake in Odisha? ଓଡ଼ିଶାର ଗୋଟିଏ ମଧୁର ହ୍ରଦଟା, ମଧୁର ଜଳ ହ୍ରଦଟା କେଉଁଟା ଅଟେ? ତ ଚିଲିକା, ଅଂଶୁପା ନା ତାମ୍ପରା ନା ବୋଥ୍ ବି ଆଣ୍ଡ ସି, ମାନେ ଅଂଶୁପା ଏବଂ ତାମ୍ପରା। So right option is option D, both B and C. Anshupa ହ୍ରଦ ଏବଂ ତାମ୍ପରା ହ୍ରଦ ବୋଥ୍ ଦୁଇଟାକୁ ଆମେ ଫ୍ରେଶ୍ ୱାଟର ଲେକ୍ସ ବୋଲି କହିପାରିବା। ଦୁଇଟା ଫ୍ରେଶ୍ ୱାଟର ଲେକ୍ସ ଅଟେ ବା ମଧୁର ଜଳର ହ୍ରଦ ଅଟେ। ତ ଅଂଶୁପା ହ୍ରଦଟା ଅଛି କଟକରେ ଅଛି, ତାମ୍ପରା ହ୍ରଦଟା ଅଛି ଗଞ୍ଜାମରେ ଅଛି। ଆଉ ଦୁଇଟା ଗୋଟିଏ ଗୋଟିଏ ଫ୍ରେଶ୍ ୱାଟର ଲେକ୍ସ ଅଟେ ବା ମଧୁର ଜଳର ହ୍ରଦ ଅଟେ। So option D is our right answer. Question number 14 is, so the Brahmani river is formed by the confluence of which two rivers? ତ ବ୍ରାହ୍ମଣୀ ନଦୀ କେଉଁ ଦୁଇଟି ନଦୀର ସଙ୍ଗମରୁ ସୃଷ୍ଟି ହୋଇଛି? ଅପସନ୍ ଏରେ ଅଛି ଶଙ୍ଖ ଆଉ କୋଏଲ, ଅପସନ୍ ବିରେ ଅଛି ମହାନଦୀ ଏବଂ ତେଲ, ଅପସନ୍ ସିରେ ଅଛି ବୈତରଣୀ ଆଣ୍ଡ ସାଲନ୍ଦୀ, ଅପସନ୍ ଡିରେ ଅଛି ଋଷିକୁଲ୍ୟା and Bahuda. So our right answer is option A, Shankha and Koel. ତ ଶଙ୍ଖ ଆଉ କୋଏଲ ନଦୀଟା ମାନେ ରାଉରକେଲାର ବେଦବ୍ୟାସଠାରେ ମିଟ୍ ହୋଇଛି, ମିଶିଛି ଆଉ ବ୍ରାହ୍ମଣୀ ନଦୀର ସୃଷ୍ଟି ହୋଇଛି। Right answer is option A, Shankha and Koel. Question number 15 is, on which river is the Rengali Dam built? ତ ରେଙ୍ଗାଲି ଡ୍ୟାମ୍ଟା କେଉଁ ନଦୀ ଉପରେ ଗଢ଼ି ଉଠିଛି? ଅପସନ୍ ଏରେ ଅଛି ମହାନଦୀ, ଅପସନ୍ ବିରେ ଅଛି ବ୍ରାହ୍ମଣୀ, ଅପସନ୍ ସିରେ ଅଛି ବୈତରଣୀ, ଆଉ ଅପସନ୍ ଡିରେ ଅଛି ବଂଶଧାରା। ଟ୍ରାଏ କରନ୍ତୁ ଆନ୍ସର୍ ଦେବା ପାଇଁ। ଏଇଟା ଗୋଟେ ମକ୍ ଟେଷ୍ଟ ଭାବିକି ଆନ୍ସର୍ ଦିଅନ୍ତୁ ପିଲାମାନେ। ଦେଖନ୍ତୁ କେତେ କ୍ୱେଶ୍ଚିନ୍ ଆପଣଙ୍କର ଠିକ୍ ହେଉଛି। ଆଉ ଯଦି ଆପଣଙ୍କ କ୍ୱେଶ୍ଚିନ୍ ମାନେ 50ରୁ 30 ଠିକ୍ ହେଉଛି, ତାହେଲେ ଜାଣିବେ ଯେ ଆପଣଙ୍କ ମାନେ ଜିକେ ଲେଭେଲଟା, ଓଡ଼ିଶା ଜିଓଗ୍ରାଫି ଉପରେ ଆପଣଙ୍କ ନଲେଜଟା ଠିକ୍ ଅଛି। ଯଦି ଠିକ୍ ହେଉନି, ତାହେଲେ ନେକ୍ସଟ ପୁଣି ଭିଡ଼ିଓକୁ ଆଉ ଥରେ ଦେଖନ୍ତୁ ଆଉ ଟ୍ରାଏ କରନ୍ତୁ। ସୋ ଦେଖନ୍ତୁ, ମହାନଦୀ, ସରି, ରେଙ୍ଗାଲି ଡ୍ୟାମ୍ଟା କେଉଁ ନଦୀ ଉପରେ ଗଢ଼ି ଉଠିଛି? ମହାନଦୀ ବା ବ୍ରାହ୍ମଣୀ ନା ବୈତରଣୀ ନା ବଂଶଧାରା? So right option is option B, Brahmani ନଦୀ। ତ ବ୍ରାହ୍ମଣୀ ନଦୀ ଉପରେ, ଯାହାକି ଅନୁଗୁଳ ଡିଷ୍ଟ୍ରିକ୍ଟରେ ଏଇଟା ଅଛି, ମାନେ ରେଙ୍ଗାଲି ଡ୍ୟାମ୍ଟା ବିଲ୍ଡ ହୋଇଛି। ଏଇଟା ଗୋଟେ ମଧ୍ୟ multipurpose dam, just like your Hirakud Dam. So right option is option B, Brahmani ନଦୀ। Question number 16 is, what type of climate does Odisha experience? ତ ଓଡ଼ିଶାର ଜଳବାୟୁ କିପରି ଅଟେ? ଟ୍ରପିକାଲ ମନସୁନ୍ ନା ସବ୍ ଟ୍ରପିକାଲ ନା ଏରିଡ୍ ନା ମେଡିଟେରେନିଆନ୍? ଟ୍ରାଏ କରନ୍ତୁ ଆନ୍ସର୍ ଦେବା ପାଇଁ। So right option is option A, tropical monsoon. ଆମେ ଯଦି ଦେଖିବା, ଇଣ୍ଡିଆର ପ୍ରାୟତଃ ମୋଷ୍ଟ ପାର୍ଟଟା ଟ୍ରପିକାଲ ମନସୁନ୍ରେ ଯାଉଛି ଆଉ ଓଡ଼ିଶା ମଧ୍ୟ ଟ୍ରପିକାଲ ମନସୁନ୍ କ୍ଲାଇମେଟ୍ ଆମେ କହିପାରିବା। ଆଉ ଯେଉଁ ଜାଗାରେ କି ମାନେ summer season, rainy season, winter season, ସବୁ ପ୍ରକାର ସିଜନ୍ସ ଗୁଡ଼ାକ ଆମେ ଦେଖିବାକୁ ପାଇଥାଉ। ତ ଏଇଟା ଗୋଟେ ଟ୍ରପିକାଲ ମନସୁନ୍ସ କ୍ଲାଇମେଟ୍ ବୋଲି କହିପାରିବା ଓଡ଼ିଶାର ଜଳବାୟୁକୁ। ସୋ କ୍ୱେଶ୍ଚନ୍ସ ନମ୍ବର 16ର ରାଇଟ୍ ଅପସନ୍ ହେଉଛି option A, tropical monsoons. Next our question, question number 17 is, which month is generally the hottest in Odisha? ତ ଓଡ଼ିଶାର ସବୁଠାରୁ ଉତ୍ତପ୍ତ ମାସଟି କେଉଁଟା ଅଟେ? ମାର୍ଚ୍ଚ ନା ଏପ୍ରିଲ ନା ମେ ନା June? So right option is option C, May month. May ମାସରେ ସବୁଠୁ ବେଶୀ ଉତ୍ତପ୍ତ ହୋଇଥାଏ ଓଡ଼ିଶାରେ। ଆଉ ବେଶୀକରି ଏଇଟା ୱେଷ୍ଟର୍ଣ୍ଣ ଓଡ଼ିଶାରେ ଟିଟଲାଗଡ଼ ଏବଂ ଝାରସୁଗୁଡ଼ାରେ ବେଶୀ ଦେଖିବାକୁ ପାଇଥାଏ, ମାନେ ଦେଖିବାକୁ ମିଳିଥାଏ ଏ ଉତ୍ତପ୍ତଟା ବା ବେଶୀ ଉତ୍ତପ୍ତ ହୋଇଥାଏ ଏଇ ଦୁଇଟି ଡିଷ୍ଟ୍ରିକ୍ଟରେ, ଝାରସୁଗୁଡ଼ା ଏବଂ ଟିଟଲାଗଡ଼ରେ। So right option is May. Next question number 18 is, which districts in Odisha is often called the Kashmir of Odisha due to its cool climate? ତ ଥଣ୍ଡା ପାଣିପାଗ, କ୍ଲାଇମେଟ୍ କାରଣରୁ ବା ଥଣ୍ଡା ଜଳବାୟୁ କାରଣରୁ କେଉଁ ଡିଷ୍ଟ୍ରିକ୍ଟକୁ ବା କେଉଁ ଜିଲ୍ଲାକୁ ଓଡ଼ିଶାର କାଶ୍ମୀର ଅଫ୍ ଓଡ଼ିଶା ବୋଲି କୁହାଯାଇଥାଏ, ଓଡ଼ିଶାର କାଶ୍ମୀର କୁହାଯାଇଥାଏ? କୋରାପୁଟ, ଦାରିଙ୍ଗବାଡ଼ି ନା କେଉଁଝର ନା ମୟୂରଭଞ୍ଜ? ଦାରିଙ୍ଗବାଡ଼ିଟା ଏଇଟା ଅଲରେଡ଼ି ଅଛି କନ୍ଧମାଳ ଜିଲ୍ଲାରେ। ତ କେଉଁ ଜିଲ୍ଲାକୁ ଓଡ଼ିଶାର କାଶ୍ମୀର କୁହାଯାଇଥାଏ? ଦେଖନ୍ତୁ, right option is option B, Daringbadi. କନ୍ଧମାଳର ଯେଉଁ ଦାରିଙ୍ଗବାଡ଼ିଟା, ଏଇଟା ଅଲରେଡ଼ି ହାଇ ଅଲ୍ଟିଚ୍ୟୁଡ଼୍ରେ ଅଛି, ବେଶୀ ଉଚ୍ଚତାରେ ଥିବାରୁ ୱିଣ୍ଟର ସିଜନ୍ସରେ ବା ଥଣ୍ଡା ସିଜନ୍ସରେ ଟେମ୍ପରେଚର୍ କମିଯାଇ ମାନେ ଏଠି ବରଫ ମଧ୍ୟ ଟିକେ ଟିକେ ପଡ଼ିଥାଏ। ତ ଏଇଟା ହେଉଛି ଓଡ଼ିଶାର କାଶ୍ମୀର, ତାକୁ ଓଡ଼ିଶାର କାଶ୍ମୀର ବୋଲି କୁହାଯାଇଥାଏ due to its cool climate. So option B is our right answer. Next question number 19 is, which soil type covers the largest area in Odisha? ତ ଲାର୍ଜେଷ୍ଟ ଏରିଆକୁ କଭର କରିଥିବା ସଏଲ୍ଟା କେଉଁ ପ୍ରକାର ସଏଲ୍ଟା ଓଡ଼ିଶାର ଲାର୍ଜେଷ୍ଟ ଏରିଆକୁ କଭର କରୁଛି? ରେଡ୍ ସଏଲ୍ ନା ବ୍ଲାକ୍ ସଏଲ୍ ନା ଲାଟେରାଇଟ୍ ସଏଲ୍ ନା alluvial soil? Right option is option A, red soil. ତ ଲାଲ ମୃତ୍ତିକା ମୁଖ୍ୟତଃ ଓଡ଼ିଶାର ଯେତେ ବି ଜିଓଗ୍ରାଫିକାଲ ଏରିଆ ଅଛି, ମାନେ 1,55,707 square କିଲୋମିଟରର 80% କଭର କରୁଛି ରେଡ୍ ସଏଲ୍ସ, ଲାଲ ମୃତ୍ତିକାଟା। So right option is red soils. Option A is our right answer. Question number 12 20 is, in which region of Odisha is alluvial soils primarily found? ତ ଓଡ଼ିଶାର କେଉଁ ଅଞ୍ଚଳରେ ପାଉଁଶିଆ ମାଟି ବା ଯେଉଁଟାକି ଆମେ କହୁଛେ ଆଲୁଭିଆଲ ସଏଲ୍ସ ମାନେ ମୁଖ୍ୟତଃ ଦେଖିବାକୁ ମିଳିଥାଏ? ତ ୱେଷ୍ଟର୍ଣ୍ଣ ହାଇଲାଣ୍ଡସରେ ନା ଅପସନ୍ ବିରେ ଅଛି ନର୍ଦର୍ନ ପ୍ଲାଟିଉ, ଅପସନ୍ ସିରେ ଅଛି କୋଷ୍ଟାଲ ପ୍ଲେନ୍ସରେ, ଅପସନ୍ ଡିରେ ଅଛି ସାଉଦର୍ନ ହିଲ୍ସରେ। So right option is option C, coastal plains. ତ ଯେଉଁ ରିଭର ଡେଲ୍ଟା ବା ତ୍ରିକୋଣଭୂମି ବୋଲି ଯାହାକୁ କହୁଛେ ଆମେ ବା କୋଷ୍ଟାଲ ଏରିଆସରେ ମୁଖ୍ୟତଃ ଫର୍ଟାଇଲ୍ ଏଲୁଭିଆଲ ସଏଲ୍ସଟା, ପାଉଁଶିଆ ମାନେ ମାଟିଟା ଦେଖିବାକୁ ମିଳିଥାଏ, ଯାହାକି ମହାନଦୀ ଆଉ ବୈତରଣୀ ନଦୀର ମାନେ ଏ କୋଷ୍ଟାଲ ପ୍ଲେନ୍ସରେ ଏଇଟା ଦେଖିବାକୁ ମିଳିଥାଏ। So right option is option C, coastal plains. Question number 21 is, Simlipal National Park is located in which district? ତ ଶିମିଳିପାଲ ଜାତୀୟ ଉଦ୍ୟାନଟା କେଉଁ ଜିଲ୍ଲାରେ ଅବସ୍ଥିତ ଅଟେ? କେଉଁଝର, ମୟୂରଭଞ୍ଜ ନା ଅପସନ୍ ସିରେ ଅଛି ବାଲେଶ୍ୱର, ଅପସନ୍ ଡିରେ ଅଛି ସୁନ୍ଦରଗଡ଼। So right option is option B, Mayurbhanj. So it is one of the largest national park in India and designated biosphere reserve. ଏଇଟା ଗୋଟେ ବାୟୋସ୍ଫିୟର ରିଜର୍ଭ ମଧ୍ୟ, ଆଉ ଯାହାକି ମାନେ ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ ଶିମିଳିପାଳ ନ୍ୟାସନାଲ୍ ପାର୍କଟା। So option B is our right answer. Question number 22 is, which sanctuary in Odisha is famous for olive ridley sea turtles? ତ ଯେଉଁ ଓଡ଼ିଶାର କେଉଁ ଅଭୟାରଣ୍ୟ ଅଲିଭ୍ ରିଡଲେ ସାମୁଦ୍ରିକ କଇଁଛ ପାଇଁ ପ୍ରସିଦ୍ଧ ଅଟେ? ତ ଭିତରକନିକା ନା ଗହିରମଥା ନା ସାତକୋଶିଆ ନା ଚନ୍ଦକା? ତ ଟ୍ରାଏ କରନ୍ତୁ ଆନ୍ସର୍ ଦେବା ପାଇଁ।
So right option is option B, Gahirmatha. ତ Gahirmatha is the world largest nesting ground for olive ridley turtles. ତ ଅଲିଭ୍ ରିଡଲି ସାମୁଦ୍ରିକ କଇଁଛ ପାଇଁ ଏଇଟା ଗୋଟେ ମାନେ ୱାର୍ଲଡର ଲାର୍ଜେଷ୍ଟ ନେଷ୍ଟିଂ ଗ୍ରାଉଣ୍ଡ ବୋଲି କହିପାରିବା, ଯେଉଁ ଯେଟାକୁ କହିଥାଉ ଆମେ ଆରିବାଡା ବୋଲି କହିଥାଉ। So option B our right answer. ତ ଅଲିଭ୍ ରିଡଲି କଇଁଛ ପାଇଁ କେଉଁ ଜାଗା ପ୍ରସିଦ୍ଧ? ଗହିରମଥା ଓଡ଼ିଶାର। Question number 23 is, Bhitarkanika National Park is famous for which animal? ତ ଭିତରକନିକା ଯେଉଁ ଜାତୀୟ ଉଦ୍ୟାନଟା କ'ଣ ପାଇଁ, କେଉଁ ଆନିମଲ୍ ପାଇଁ ପ୍ରସିଦ୍ଧ ଅଟେ? ରୟାଲ ବେଙ୍ଗଲ ଟାଇଗର ନା ସଲ୍ଟ ୱାଟର କ୍ରୋକୋଡାଇଲ୍ ନା ଇଣ୍ଡିଆନ୍ ଏଲିଫେଣ୍ଟ କିମ୍ବା one horn rhino? So right option is option B, salt water crocodile. ତ ଲୁଣିଆ ହ୍ରଦ, ଲୁଣିଆ ଜଳରେ ବଞ୍ଚି ପାରୁଥିବା ଏଇ ଯେଉଁ କ୍ରୋକୋଡାଇଲ୍ ଗୁଡ଼ାକ, କୁମ୍ଭୀର ପାଇଁ ଏଇଟା ପ୍ରସିଦ୍ଧ ଅଟେ ଭିତରକନିକା ଜାତୀୟ ଉଦ୍ୟାନ ବା national park. So right option is salt water crocodile. Question number 24 is, which forest is known as the mangrove forest of Odisha? ତ କେଉଁ ଫରେଷ୍ଟକୁ ଓଡ଼ିଶାର ଗୋଟେ ମ୍ୟାନଗ୍ରୋଭ୍ ଫରେଷ୍ଟ ହିସାବରେ କୁହାଯାଇଥାଏ? ତ ଶିମିଳିପାଲ, ସାତକୋଶିଆ ନା ଭିତରକନିକା ନା ସୁନାବେଡ଼ା? ଦେଖନ୍ତୁ, ମ୍ୟାନଗ୍ରୋଭ୍ ଫରେଷ୍ଟଟା କ'ଣ ଯେ ମ୍ୟାନଗ୍ରୋଭ୍ ଫରେଷ୍ଟଟା ହେଉଛି ଯେଉଁଟାକି ମାନେ ସଲ୍ଟ ଲ୍ୟାଣ୍ଡ, ଲୁଣିଆ ଜାଗାରେ ଏଇଟା ମାନେ ଇଏ ଫରେଷ୍ଟଟା ହୋଇଥାଏ ବା ଏଇ ଜଙ୍ଗଲଟା ହୋଇଥାଏ, ମାନେ ସେ ଜାଗାରେ ଶ୍ରବ୍ ଗୁଡ଼ାକ, ବୁଦା ଗୁଡ଼ାକ ହୋଇଥାଏ। ତ ଏଇ ଇକୋସିଷ୍ଟମ୍ ଦେଖିବାକୁ ମିଳିଥାଏ ମୁଖ୍ୟତଃ ଟ୍ରପିକାଲ ଏରିଆରେ, ସବ୍ ଟ୍ରପିକାଲ ଏରିଆରେ ଆଉ କୋଷ୍ଟ ଲାଇନ୍ସରେ, ମାନେ ସମୁଦ୍ର କୂଳିଆ ଅଞ୍ଚଳରେ ଏଇଟା ଦେଖିବାକୁ ମିଳିଥାଏ, ଯାହାକି 13 ଡିଗ୍ରୀ ନର୍ଥରୁ 13 ଡିଗ୍ରୀ ସାଉଥ୍ ଲାଟିଚ୍ୟୁଡ଼୍ରେ ଏଇଟା ଦେଖିବାକୁ ପ୍ରାୟତଃ ମିଳିଥାଏ। ସୋ ଶିମିଳିପାଲ, ସାତକୋଶିଆ, ଭିତରକନିକା ଏବଂ ସୁନାବେଡ଼ା ମଧ୍ୟରୁ କେଉଁଟା ଗୋଟେ ମ୍ୟାନଗ୍ରୋଭ୍ ଫରେଷ୍ଟର ଉଦାହରଣ ଅଟେ? So option C is our right answer, Bhitarkanika. ତ Bhitarkanika is the second largest mangrove ecosystems in India after the Sundarban. ପ୍ରଥମ ହେଉଛି ମାନେ ସୁନ୍ଦରବନ, ସବୁଠାରୁ ବଡ଼ ଫରେଷ୍ଟଟା, ମ୍ୟାନଗ୍ରୋଭ୍ ଫରେଷ୍ଟଟା। ତାପରେ ହେଉଛି ଭିତରକନିକା, second largest mangrove forest in India. So right option is option C, Bhitarkanika. Bhitarkanika is known as the or is a mangrove forest in Odisha after Sundarban. So question number 25 is, Chandaka Wildlife Sanctuary is primarily famous for the conservation of which animal? ତ ଚନ୍ଦକା ବନ୍ୟପ୍ରାଣୀ ଅଭୟାରଣ୍ୟ ଯେଉଁ ଅଛି, ଏଇଟା କେଉଁ ପ୍ରାଣୀଙ୍କ ସଂରକ୍ଷଣ ପାଇଁ ପ୍ରସିଦ୍ଧ ଅଟେ? ଅପସନ୍ ଏରେ ଅଛି ଟାଇଗର୍ସ, ଅପସନ୍ ବିରେ ଅଛି ଏଲିଫେଣ୍ଟସ୍, ଅପସନ୍ ସିରେ ଅଛି ଲିଓପାର୍ଡସ୍, ଅପସନ୍ ଡିରେ ଅଛି black buck. So right option is option B, elephants. So which is located near Bhubaneswar. ଏଇଟା ଚନ୍ଦକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା, ବନ୍ୟପ୍ରାଣୀ ଅଭୟାରଣ୍ୟଟା କେଉଁଠି ଅଛି ଯେ ଭୁବନେଶ୍ୱର ପାଖରେ ଅଛି, ଯାହାକି ଆମେ ଚନ୍ଦକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବୋଲି କହିଥାଉ। ଏଇଟା ମାନେ ଏଲିଫେଣ୍ଟସ୍ ରିଜର୍ଭ ପାଇଁ ମୁଖ୍ୟତଃ ଉଦ୍ଦିଷ୍ଟ ଅଟେ। So right option is option B, elephants. Question number 26 is, how many Ramsar sites are currently in Odisha as of latest update leading into 2024 and 25? ତ ଏବେ 2025, 24-25 data ଅନୁସାରେ ଓଡ଼ିଶାରେ କେତୋଟି ରାମସାର ସାଇଟ୍ସ ଅଛି? 2, 4, 5 or 8, sorry, 2, 4, 6 or 8, କେତୋଟି ରାମସାର ସାଇଟ୍ସ ଅଛି? ସୋ କରେକ୍ଟ ଅପସନ୍ ହୋଇଯାଉଛି ଅପସନ୍ ସି, 6। କରେଣ୍ଟଲି ଓଡ଼ିଶାରେ ଛଅଟି ରାମସାର ସାଇଟ୍ସ ଅଛି। ତ ରାମସାର ସାଇଟ୍ସଟା ଯାହାକି ରାମସାର କନଭେନସନ୍, ଯାହାକି 1971ରେ ଏଷ୍ଟାବ୍ଲିଶ୍ ହୋଇଥିଲା ୟୁନେସ୍କୋ ଦ୍ୱାରା। ଟୋଟାଲ୍ ଦେଖିବାକୁ ଗଲେ ୱାର୍ଲଡରେ 2520ଟି ଅଛି। ଇଣ୍ଡିଆରେ ଅଛି 98ଟା ଅଛି ରାମସାର ସାଇଟ୍ସ। ସେ ମଧ୍ୟରୁ ତାମିଲନାଡ଼ୁରେ ସବୁଠୁ ହାଇଏଷ୍ଟ ଅଛି, 20ଟା ସାଇଟ୍ସ ଅଛି। ଆଉ ଓଡ଼ିଶାରେ ଦେଖିବାକୁ ଗଲେ ଛଅଟି ସାଇଟ୍ସ ଅଛି। ସେ ଛଅଟି ସାଇଟ୍ସ କେଉଁଠି? ମାନେ ଚିଲିକା ଲେକ୍ସ ହେଲା, ଭିତରକନିକା ମ୍ୟାନଗ୍ରୋଭ୍ସ ହେଲା, ସାତକୋଶିଆ ଗର୍ଜ, ତମ୍ପରା ଲେକ୍ସ, ହୀରାକୁଦ ରିଜର୍ଭର ଆଉ ଅଂଶୁପା ହ୍ରଦ। ଏଇ ଛଅଟା ହେଉଛି ମାନେ Ramsar sites of Odisha according to 2024 and 25 data. So right answer is option C, 6. Next question, question number 27 is, what is the approximate forest cover of Odisha as per the India State of Forest Report? ତ India State of Forest Report ଅନୁଯାୟୀ ତ ଆନୁମାନିକ ଫରେଷ୍ଟ କଭରଟା ବା ଜଙ୍ଗଲ କେତେ କଭର କରିଛି ଓଡ଼ିଶାକୁ? 23% ନା 33% ନା 40% ନା 50%? ସୋ ରାଇଟ୍ ଅପସନ୍ ହେଉଛି ଅପସନ୍ ବି, 33%। ତ ଆପ୍ରୋକ୍ସିମେଟଲି 31 to 33% ବୋଲି କହିପାରିବା ଆମେ। 31 to 33% forest cover ଅଛି ଓଡ଼ିଶାରେ, ଯାହାକି ଆମର ନ୍ୟାସନାଲ୍ ଆଭରେଜରୁ ଟିକେ ଅଧିକା ରହୁଛି ଓଡ଼ିଶାରେ ଫରେଷ୍ଟ କଭରଟା। ସୋ ସାଟିସ୍ଫାକ୍ଟୋରୀ ରହୁଛି, 31 to 33% ରହୁଛି। ତ ଆପ୍ରୋକ୍ସିମେଟଲି ଆମେ କହିପାରିବା option B, 33% is the right answer. Question number 28 is, which district has the highest forest cover in Odisha? ତ ଓଡ଼ିଶାର କେଉଁ ଜିଲ୍ଲାରେ ମ୍ୟାକ୍ସିମମ୍ ଫରେଷ୍ଟ କଭର କରିଛି? ତ ମୟୂରଭଞ୍ଜରେ ନା କନ୍ଧମାଳ ନା ଅପସନ୍ ସିରେ ଅଛି ଗଜପତି ନା ସୁନ୍ଦରଗଡ଼? ସୋ ରାଇଟ୍ ଅପସନ୍ ହେଉଛି Option B, Kandhamal. Kandhamal consistently rank the highest in term of percentage of geographical area covered by forest. ତ ଫରେଷ୍ଟ କଭରଟା ମ୍ୟାକ୍ସିମମ୍ କେଉଁଠି ଅଛି? କନ୍ଧମାଳରେ ଅଛି, ଓଡ଼ିଶାର କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅଛି। So right option is option B, Kandhamal. Question number 29 is, the Satkosia Gorge is formed by which river? ତ ସାତକୋଶିଆ ଘାଟିଟା କେଉଁ ନଦୀ ଦ୍ୱାରା ଗଠିତ ଅଟେ? ବ୍ରାହ୍ମଣୀ ନା ମହାନଦୀ ନା ବୈତରଣୀ ନା ତେଲ? କେଉଁ ଅପସନ୍ଟା ଠିକ୍? ଟ୍ରାଏ କରନ୍ତୁ ଆନ୍ସର୍ ଦେବା ପାଇଁ। ନେକ୍ସଟ ଡିସ୍କସ୍ କରିବା। ଦେଖନ୍ତୁ, ରାଇଟ୍ ଅପସନ୍ ହେଉଛି ଅପସନ୍ ବି, ମହାନଦୀ। ତ ମହାନଦୀ ରିଭରଟା ମାନେ ସାତକୋଶିଆ ଗର୍ଜଟା ଫର୍ମ କରିଛି, ତିଆରି କରିଛି, ଯାହାକି ଇଷ୍ଟର୍ଣ୍ଣ ଘାଟକୁ କାଟିକରି ଏଇଟା ଯାହାକି 14 ମାଇଲ୍ସ ଲଙ୍ଗ ଅଛି ଏଇ ଗର୍ଜଟା, ଏଇ ଘାଟିଟା। ଏଇଟା ହେଉଛି right option, Mahanadi. So Satkosia Gorge is formed by Mahanadi river. Next question number 30 is, which animal is the state animal of Odisha? ଓଡ଼ିଶାର ଷ୍ଟେଟ୍ ଆନିମଲ୍ଟା ଏ ମଧ୍ୟରୁ କେଉଁଟି ଅଟେ? ତ ସମ୍ବର ଡିଅର୍ ନା ସ୍ପଟେଡ୍ ଡିଅର୍ ନା ଏଲିଫେଣ୍ଟ ନା tiger? So right option is sambar deer. So option A is the right answer. ସମ୍ବରଟା ହେଉଛି state animal of Odisha. Question number 31 is, Odisha is the largest producer of which minerals in India? ତ ଭାରତରେ କେଉଁ ଖଣିଜ ପଦାର୍ଥର ସର୍ବାଧିକ ଉତ୍ପାଦନକାରୀ ହେଉଛି ଓଡ଼ିଶା? ଆଇରନ୍ ଓର୍ ନା କ୍ରୋମାଇଟ୍ ନା ବକ୍ସାଇଟ୍ ନା ଏମାନଙ୍କ ମଧ୍ୟରୁ ସମସ୍ତ ଅଟେ, all of the above? So try କରନ୍ତୁ ଆନ୍ସର୍ ଦେବା ପାଇଁ। ନେକ୍ସଟ ଡିସ୍କସ୍ କରିବା। So right option is all of the above. Option D is the right answer. ଦେଖନ୍ତୁ, ଓଡ଼ିଶା ଗୋଟେ ଲିଡ଼ିଂ ପ୍ରଡ୍ୟୁସର ମାନେ ଆଇରନ୍ ଓର୍ର, କ୍ରୋମାଇଟ୍, ବକ୍ସାଇଟ୍, ଏ ସମସ୍ତ ଖଣିଜ ପଦାର୍ଥ ଓଡ଼ିଶାରେ ଅଲରେଡ଼ି ଆଭେଲେବଲ୍ ଅଛି, ବେଶୀ ପରିମାଣରେ ଅଛି। So right option is all of the above. 32 number question is, which place is known as the steel city of Odisha? ତ କେଉଁ ଜାଗାକୁ ଓଡ଼ିଶାର ଷ୍ଟିଲ୍ ସିଟି ବୋଲି କୁହାଯାଇଥାଏ? ଜୟପୁର, ଯାଜପୁରକୁ ନା ରାଉରକେଲା ନା ଅନୁଗୁଳ ନା ଝାରସୁଗୁଡ଼ା? So right option is option B, Rourkela. So Rourkela Steel Plant was the first integrated steel plant in the public sector in India. ତ ରାଉରକେଲା ସିଟିକୁ ଆମେ ଷ୍ଟିଲ୍ ସିଟି ଅଫ୍ ଇଣ୍ଡିଆ ବୋଲି, ଷ୍ଟିଲ୍ ସିଟି ଅଫ୍ ଓଡ଼ିଶା ବୋଲି କହିଥାଉ। Question number 33 is, the Badam Pahad mines in Mayurbhanj are famous for? ତ ମୟୂରଭଞ୍ଜରେ ଅବସ୍ଥିତ ବାଦାମ ପାହାଡ଼ ମାଇନ୍ସଟା ବା ଏଇ ଖଣି, ମାନେ ଖଣିଟା କ'ଣ ପାଇଁ ପ୍ରସିଦ୍ଧ ଅଟେ? କୋଲ୍ ପାଇଁ ନା ଆଇରନ୍ ଓର୍ ନା ଗୋଲ୍ଡ ନା copper? So right option is option B, iron ore. So it is one of the oldest and most significant iron ore mining belt in the state. ତ ଏଇଟା ଗୋଟେ ମାନେ ଇମ୍ପୋର୍ଟାଣ୍ଟ ଆଇରନ୍ ଓର୍ ବେଲ୍ଟ, ଯାହାକି ବାଦାମ ପାହାଡ଼ ମାଇନ୍ସ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର। So it is famous for iron ore. Question number 34 is, where is the NALCO ବା National Aluminium Company smelter plants located? କେଉଁ ଜାଗାରେ ନାଲକୋ ଅବସ୍ଥିତ? ନା ଦାମନଯୋଡ଼ି, ଅନୁଗୁଳ, ରାୟଗଡ଼ା ନା କୋରାପୁଟ? କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନାଲକୋ company? So right option is option B, Angul. ତ ଦେଖିବାକୁ ଗଲେ ଆପଣ ଯେଉଁ ଦାମନଯୋଡ଼ିରେ କୋରାପୁଟର ଏଠି ଅନେକ ଗୁଡ଼ିଏ ମାଇନ୍ସ ଅଛି, ରିଫାଇନାରିଜ୍ ଅଛି, କିନ୍ତୁ ମାନେ ପାୱାର ପ୍ଲାଣ୍ଟଟା ଅଛି ଅନୁଗୁଳରେ ଅଛି। ସୋ ନାଲକୋ କମ୍ପାନୀଟା କେଉଁଠି ଅଛି? ଅନୁଗୁଳ ଡିଷ୍ଟ୍ରିକ୍ଟରେ। So where is the NALCO smelter plants located? It is located in the Angul district. Question number 35 is, which place is famous for its coal mines in Odisha? ଓଡ଼ିଶାର କୋଲ୍ ଡିପୋଜିଟ୍ ବା କୋଲ୍ ମାଇନ୍ସରେ କେଉଁଠି ପ୍ରସିଦ୍ଧ ଅଟେ? ନା ତାଲଚେର, ସୁକିନ୍ଦା ନା ପଞ୍ଚପଟମାଲି ନା ଗୋରୁମହିଷାଣୀ? ତ ରାଇଟ୍ ଅପସନ୍ ହେଉଛି ତାଲଚେର। Option A is the right answer. ତ ତାଲଚେରଟା ଅଲରେଡ଼ି ଏଇଟା ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅଛି। ଆଉ ଏ ତାଲଚେରକୁ ଆମେ କୋଲ୍ କ୍ୟାପିଟାଲ୍ ଅଫ୍ ଓଡ଼ିଶା ମଧ୍ୟ କହିଥାଉ ବା କୋଇଲା ରାଜଧାନୀ ମଧ୍ୟ କହିଥାଉ ଓଡ଼ିଶାକୁ। So right option is Talcher. Question number 36 is, Sukinda Valley in Jajpur is world famous for which minerals? ତ ସୁକିନ୍ଦା ଭ୍ୟାଲିଟା, ସୁକିନ୍ଦା ଉପତ୍ୟକାଟା ମାନେ ଯାହାକି ଯାଜପୁର ଜିଲ୍ଲାରେ ଅବସ୍ଥିତ, ଏଇଟା କ'ଣ ପାଇଁ, କେଉଁ ଖଣିଜ ପଦାର୍ଥ ପାଇଁ ୱାର୍ଲଡ ଫେମସ୍ ଅଟେ? ଆଇରନ୍ ନା ମାଙ୍ଗାନିଜ୍ ନା କ୍ରୋମାଇଟ୍ ନା ନିକେଲ? ସୋ ରାଇଟ୍ ଅପସନ୍ ହେଉଛି, so right option is option C, chromite. Chromite ପାଇଁ ଯାଜପୁରର ସୁକିନ୍ଦା ଭ୍ୟାଲିଟା ପ୍ରସିଦ୍ଧ ଅଟେ। ତ ଏବାଉଟ୍ ଦେଖିବାକୁ ଗଲେ 95% of India's chromite ରିସୋର୍ସଟା ଏଠି ଅଲରେଡ଼ି ଅଛି। 95% ଓଡ଼ିଶା, ଇଣ୍ଡିଆର ମାନେ କ୍ରୋମାଇଟ୍ଟା ଏଇ ସୁକିନ୍ଦା ଭ୍ୟାଲିରେ ଦେଖିବାକୁ ମିଳିଥାଏ, ଯାହାକି ଯାଜପୁର ଜିଲ୍ଲାରେ ଅବସ୍ଥିତ। So option C is right answer. Chromite ପାଇଁ ଏହା ପ୍ରସିଦ୍ଧ ଅଟେ। Next question, question number 37 is, Asia's largest bauxite deposit is located at? ତ ଏସିଆର ସବୁଠାରୁ ବେଶୀ ବକ୍ସାଇଟ୍ ଡିପୋଜିଟ୍ଟା କେଉଁଠାରେ ଅଛି? ତ ଗନ୍ଧମାର୍ଦ୍ଦନରେ ନା ପଞ୍ଚପଟମାଲିରେ ନା ମଲୟଗିରିରେ କିମ୍ବା ନିୟମଗିରିରେ? So right option is option B, ପଞ୍ଚପଟମଲ୍ଲୀ, ଯାହାକି କୋରାପୁଟ ଜିଲ୍ଲାରେ ଅବସ୍ଥିତ। ଆଉ ଏଇ ପଞ୍ଚପଟମଲ୍ଲୀରୁ ମାନେ ବକ୍ସାଇଟ୍ଟା ନାଲକୋ ରିଫାଇନାରୀକୁ ଯାଇଥାଏ। So option B is the right answer, Panchapatmali in Koraput district. Next question, question number 38 is, which port is the only major port in Odisha? ଓଡ଼ିଶାର ଗୋଟେ ମୁଖ୍ୟ ବନ୍ଦର କେଉଁଟା ଅଟେ? ତ ଧାମରା ନା ଗୋପାଳପୁର ନା ପାରାଦୀପ ନା ସୁବର୍ଣ୍ଣରେଖା? So right option is Paradip. ତ it is present or it is located at the confluence of the Mahanadi and the Bay of Bengal. ଯେଉଁ ଜାଗାରେ ମହାନଦୀ ବେ ଅଫ୍ ବେଙ୍ଗଲରେ ପଡ଼ିଛି, ସେଇ ଜାଗାରେ ପାରାଦୀପ ପୋର୍ଟଟା ଅଛି। ଆଉ ଏଇଟା ଗୋଟେ ମେଜର ପୋର୍ଟ ଅଫ୍ ଓଡ଼ିଶା ବୋଲି କହିପାରିବା ଆମେ। So option C is our right answer. Question number 39 is, where is the Wheelers Island? ଯେଉଁଟାକି ଆମେ ଏବେ କହୁଛେ APJ Abdul Kalam island କହୁଛେ, କେଉଁଠି ଅବସ୍ଥିତ? ତ off the coast of Ganjam, off the coast of Bhadrak, off the coast of Puri କିମ୍ବା off the coast of Balasore. କେଉଁ କୋଷ୍ଟରେ ଏଇଟା ଅବସ୍ଥିତ, ହ୍ୱିଲର ଆଇଲ୍ୟାଣ୍ଡ ବା APJ Abdul Kalam ଆଇଲ୍ୟାଣ୍ଡଟା? So right option is off the coast of Bhadrak. Option B is the right answer. ଆଉ ଏଇଟା ଗୋଟେ ମିସାଇଲ୍ ଟେଷ୍ଟିଂ ଲାଗି ଗୋଟେ ସେଣ୍ଟରଟେ, ଯାହାକି ଆମେ କହୁଛେ APJ Abdul Kalam island ଏବେ କୁହାଯାଉଛି। ତ ଏଟାକୁ ହ୍ୱିଲର୍ସ ଆଇଲ୍ୟାଣ୍ଡ ମଧ୍ୟ କୁହାଯାଇଥାଏ। କେଉଁଠି ଅବସ୍ଥିତ? ଭଦ୍ରକ କୋଷ୍ଟରେ ଅବସ୍ଥିତ। So right option C, option B, Bhadrak coast. Question number 40 is, which city is known as the silk city of Odisha? ଓଡ଼ିଶାର କାହାକୁ ଆମେ ସିଲ୍କ ସହର ବୋଲି କହିଥାଉ? ତ ସମ୍ବଲପୁର, ବ୍ରହ୍ମପୁର ନା କଟକ ନା ବରଗଡ଼? So right option is option B, Berhampur. ବ୍ରହ୍ମପୁରକୁ ଆମେ ସିଲ୍କ ସିଟି ଅଫ୍ ଓଡ଼ିଶା ବୋଲି କହିଥାଉ। ତ ସିଲ୍କ ଶାଢ଼ୀ ପାଇଁ ବ୍ରହ୍ମପୁର ପ୍ରସିଦ୍ଧ ଅଟେ। ଆଉ ଏଠି ଯେଉଁ ପୋଡ଼ା କୁମ୍ଭ ବୋଲି କୁହାଯାଇଥାଏ, ଏଇ ଶାଢ଼ୀଟା ଏଠି ଅଲରେଡ଼ି ଏକ୍ଜିଷ୍ଟ ଅଛି। ତ right answer is option B, Berhampur. Berhampur is called as silk city of Odisha. Question number 41 is, which district is known as the granary of Odisha? କେଉଁ ଜିଲ୍ଲାକୁ ଓଡ଼ିଶାର ଶସ୍ୟ ଭଣ୍ଡାର କୁହାଯାଇଥାଏ? ତ ବରଗଡ଼ ଡିଷ୍ଟ୍ରିକ୍ଟ ନା ବାଲେଶ୍ୱର ନା ଗଞ୍ଜାମ ନା କଟକ? So right option is option A, Bargarh district. ତ ବରଗଡ଼ ଡିଷ୍ଟ୍ରିକ୍ଟଟା ଯେଉଁଟାକି ରାଇସ୍ ପ୍ରଡ୍ୟୁସିଂ ପାଇଁ ଏଇଠୁ ଲିଡ଼ିଂ ଡିଷ୍ଟ୍ରିକ୍ଟ ଅଟେ ଓଡ଼ିଶାର। ଆଉ ଏଇଟାକୁ ମାନେ ଗ୍ରାନାରୀ ଅଫ୍ ଓଡ଼ିଶା ବୋଲି କୁହାଯାଇଥାଏ, ଯେହେତୁ ଏଠି ହୀରାକୁଦ ଡ୍ୟାମ୍ ଅଛି, ଗୋଟେ ମଲ୍ଟିପର୍ପଜ୍ ଡ୍ୟାମ୍ ଅଛି, ଯେଉଁଠୁ ହାଇଡ୍ରୋ ଇଲେକ୍ଟ୍ରିସିଟି ମଧ୍ୟ ବାହାରୁଛି ଏବଂ ଇରିଗେସନ୍ ପାଇଁ ମଧ୍ୟ ଏଇ ଡ୍ୟାମ୍ଟା ଅଛି। So right option is option A, Bargarh is the known as granary of Odisha. Question number 42 is, which is the largest district of Odisha by area? ତ କ୍ଷେତ୍ରଫଳ ଦୃଷ୍ଟିରୁ ଓଡ଼ିଶାର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ, ବୃହତ୍ତମ ଜିଲ୍ଲାଟା କେଉଁଟା ଅଟେ? ତ ଗଞ୍ଜାମ, ମୟୂରଭଞ୍ଜ ନା ସୁନ୍ଦରଗଡ଼ ନା କୋରାପୁଟ? So right option is option B, Mayurbhanj. ତ Mayurbhanj occupies the largest land mass among the 30 district. ଯେଉଁ 30ଟା ଡିଷ୍ଟ୍ରିକ୍ଟ ଅଛି, ସେ ମଧ୍ୟରୁ ମୟୂରଭଞ୍ଜରେ ମାନେ ଇଏ ଓଡ଼ିଶାର ବେଶୀ ଏରିଆଟା କଭର କରୁଛି। So largest area cover by Mayurbhanj district. Question number 43 is, so which is the smallest district of Odisha by state, sorry, by area? ତ କେଉଁ ଜିଲ୍ଲାଟା ସବୁଠାରୁ କ୍ଷୁଦ୍ରତମ ଜିଲ୍ଲା ଅଟେ ଏରିଆ ଅନୁସାରେ ବା କ୍ଷେତ୍ରଫଳ ଅନୁସାରେ? ଜଗତସିଂହପୁର ନା ଝାରସୁଗୁଡ଼ା ନା ସୁବର୍ଣ୍ଣପୁର ନା ଦେବଗଡ଼? So right option is option A, Jagatsinghpur. ତ ମୋଟ ଭୌଗୋଳିକ ଆମେ କ୍ଷେତ୍ରଫଳ ଯଦି ଦେଖିବା, ତାହେଲେ ଜଗତସିଂହପୁରଟା ସବୁଠାରୁ ଛୋଟ ଜିଲ୍ଲା ଅଟେ ଓଡ଼ିଶାର। ତ question number 44 is, ତ according to this 2011 census, which district has the highest literacy rate in Odisha? ତ 2011 ଜନଗଣନା ଅନୁସାରେ ଓଡ଼ିଶାର କେଉଁ ଜିଲ୍ଲା ସର୍ବାଧିକ ସ୍ୱାକ୍ଷରତା ହାର ଅଛି? ଖୋର୍ଦ୍ଧା ଜିଲ୍ଲା କିମ୍ବା କଟକ କିମ୍ବା ପୁରୀ କିମ୍ବା ଜଗତସିଂହପୁର? ଦେଖନ୍ତୁ, ମାନେ 2011 ସେନ୍ସସ୍କୁ ନେଇବା, ଓଡ଼ିଶା ସେନ୍ସସ୍ ଆମେ ଅନ୍ୟ ଏକ ଭିଡ଼ିଓରେ ସେପାରେଟ୍ ଡିସ୍କସ୍ କରିବା। ତ ଏବେ ଦେଖିବା ଯେ 2011 ସେନ୍ସସ୍ ଅନୁସାରେ କେଉଁ ଜିଲ୍ଲାରେ ଶିକ୍ଷିତ ହାର ବେଶୀ ଅଛି? ଖୋର୍ଦ୍ଧାରେ ନା କଟକରେ ନା ପୁରୀରେ ନା ଜଗତସିଂହପୁରରେ? ସୋ ରାଇଟ୍ ଆନ୍ସର୍ ହେଉଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ତ କାହିଁକି ନା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ମାନେ ଆମର କ୍ୟାପିଟାଲ, ଓଡ଼ିଶାର କ୍ୟାପିଟାଲ ଭୁବନେଶ୍ୱର ମଧ୍ୟ ଅବସ୍ଥିତ। ଆଉ ଦେଖିବାକୁ ଗଲେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ମାନେ ଇଏ 86.88%ରୁ 87.51% ମାନେ ଲିଟରେସି ରେଟ୍ ରହୁଛି। ଓନ୍ଲି ବିବିଏସ୍ଆର୍ରେ, ଭୁବନେଶ୍ୱରରେ ମାନେ 91% ଲିଟରେସି ରେଟ୍ଟା ରହୁଛି। ସୋ 2011 ଜନଗଣନା ଅନୁସାରେ ମାନେ Khordha district is the or has the highest literacy rate in Odisha. So right option ହେଉଛି option A. Question number 45 is, so the Tropic of Cancer passes through how many districts of Odisha? ତ ଓଡ଼ିଶାର କେତୋଟି ଡିଷ୍ଟ୍ରିକ୍ଟ ମଧ୍ୟ ଦେଇ ଟ୍ରପିକ୍ ଅଫ୍ କ୍ୟାନ୍ସର ବା କର୍କଟ କ୍ରାନ୍ତିଟା, କର୍କଟ ରେଖାଟା ଯାଇଛି? ଦେଖିବାକୁ ଗଲେ ରାଇଟ୍ ଅପସନ୍ ହେଉଛି ଅପସନ୍ ଏ, ଜିରୋ। ମାନେ ଓଡ଼ିଶାର କୌଣସି ବି ଡିଷ୍ଟ୍ରିକ୍ଟ ଦେଇ ବା ଓଡ଼ିଶା ଷ୍ଟେଟ୍ ମଧ୍ୟ ଦେଇ ଏଇ କର୍କଟ କ୍ରାନ୍ତିଟା ବା କର୍କଟ ରେଖାଟା ଯାଇନି, ଟ୍ରପିକ୍ ଅଫ୍ କ୍ୟାନ୍ସରଟା ଯାଇନି। ଦେଖିବାକୁ ଗଲେ ଆମର ଯେଉଁ ଆଠଟା ଷ୍ଟେଟ୍ ଅଛି, ମାନେ ମିଜୋରାମ ହେଲା, ତ୍ରିପୁରା, ୱେଷ୍ଟବେଙ୍ଗଲ, ରାଜସ୍ଥାନ, MP, CG, ଆମର ଝାଡ଼ଖଣ୍ଡ, ଏଇସବୁ ଆଠଟି ମାନେ ଷ୍ଟେଟ୍ ଦେଇ କର୍କଟ କ୍ରାନ୍ତିଟା ମାନେ ଗତି କରିଛି। ଓଡ଼ିଶା ଏ ମଧ୍ୟରେ ସାମିଲ ନୁହଁ। ସୋ ରାଇଟ୍ ଅପସନ୍ ହେଉଛି option A, zero. Question number 46 is, which hill station is known as the Ooty of Odisha? ତ ଓଡ଼ିଶାର କେଉଁ ହିଲ୍ ଷ୍ଟେସନକୁ ଆମେ ଉଟି ଅଫ୍ ଓଡ଼ିଶା ବୋଲି କହିଥାଏ? ତ ତପ୍ତପାଣି, ଦାରିଙ୍ଗବାଡ଼ି ନା ମହେନ୍ଦ୍ରଗିରି ନା ଦେଓମାଲି? ତ କେଉଁ ହିଲ୍ ଷ୍ଟେସନକୁ ଆମେ ଓଡ଼ିଶାର ଉଟି କୁହାଯାଏ? ରାଇଟ୍ ଅପସନ୍ ହେଉଛି ଅପସନ୍ ବି, ଦାରିଙ୍ଗବାଡ଼ି। ତ ଦାରିଙ୍ଗବାଡ଼ିକୁ ଆମେ ତା'ର ସୌନ୍ଦର୍ଯ୍ୟତା ପାଇଁ ଆମେ ଆଉ ତା'ର କ୍ଲାଇମେଟ୍ ଯେହେତୁ ଟିକେ ଥଣ୍ଡା କ୍ଲାଇମେଟ୍, ଏଠି କୁଲ୍ କ୍ଲାଇମେଟ୍ ରହୁଛି, ତ ଏଇଟାକୁ ଆମେ ଓଡ଼ିଶାର ଉଟି ବୋଲି କହିଥାଉ। So option B is the right answer, Daringbadi. Next question, question number 47 is, which district has the highest population in Odisha? ତ ଓଡ଼ିଶାର କେଉଁ ଜିଲ୍ଲାରେ ମାନେ ଜନସଂଖ୍ୟାଟା ବେଶୀ ଅଟେ? ଖୋର୍ଦ୍ଧା, ଗଞ୍ଜାମ ନା କଟକ ନା ମୟୂରଭଞ୍ଜ? So right option is option B, Ganjam. So Ganjam is the most populous district in the state of Odisha. Question number 48 is, where is the Central Rice Research Institute located? CRRI. ତ ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ଟା କେଉଁଠାରେ ଅବସ୍ଥିତ? ଭୁବନେଶ୍ୱର, ସମ୍ବଲପୁର, କଟକ ନା ବରଗଡ଼? So right option is option C, Cuttack. ତ କଟକର ବିଦ୍ୟାଧରପୁରଠାରେ ଏଇଟା ଅବସ୍ଥିତ CRRI ବା Central Rice Research Institute. Question number 49 is, the Kanjia Lake is a part of which park? ତ କେଉଁ ଉଦ୍ୟାନରେ କାଞ୍ଜିଆ ହ୍ରଦଟା ଅବସ୍ଥିତ? ଶିମିଳିପାଳ, ଭିତରକନିକା ନା ନନ୍ଦନକାନନ ଜୁଲୋଜିକାଲ ପାର୍କ ନା ଉଷାକୋଠି? ସୋ ରାଇଟ୍ ଅପସନ୍ ହେଉଛି option C is the right answer. Nandankanan zoological park ମଧ୍ୟରେ ଅଛି କାଞ୍ଜିଆ ଲେକ୍ଟା ଅଛି। ଆଉ ଏଇଟା ଗୋଟେ ୱେଟଲ୍ୟାଣ୍ଡ ଆମର ଅଟେ, ନ୍ୟାସନାଲ୍ ଇମ୍ପୋର୍ଟାନ୍ସ ଅଛି ଏଥର। ତ ନନ୍ଦନକାନନ ଜୁଲୋଜିକାଲ ପାର୍କ ମଧ୍ୟରେ ଅଛି କାଞ୍ଜିଆ ଲେକ୍ଟା ଅଛି। Option C is the right answer. Next question, question number 50 is our last question is, which river is known as the lifeline of Ganjam district? ତ ଗଞ୍ଜାମ ଜିଲ୍ଲାର ଜୀବନରେଖା କେଉଁ ନଦୀକୁ କୁହାଯାଇଥାଏ? ତ ଋଷିକୁଲ୍ୟା ନଦୀକୁ ନା ବାହୁଡ଼ା ନା ବଂଶଧାରା ନା ନାଗାବଳୀ? ସୋ ରାଇଟ୍ ଅପସନ୍ ହେଉଛି ଅପସନ୍ ଏ, ଋଷିକୁଲ୍ୟା। ସୋ ଋଷିକୁଲ୍ୟା ନଦୀଟା life line of Ganjam district. ତ ଗଞ୍ଜାମ ଜିଲ୍ଲାର ଜୀବନରେଖା କେଉଁଟା ଯେ ଋଷିକୁଲ୍ୟା ନଦୀ। କାହିଁକି ନା ଏଇ ନଦୀରୁ ମାନେ ମୁଖ୍ୟତଃ primary source of water is Rushikulya River in Ganjam district. ଦେଖିବାକୁ ଗଲେ ଆଉ ମାନେ ଏଗ୍ରିକଲଚର ପର୍ପଜ୍ ପାଇଁ ହେଲା, ଇରିଗେସନ୍ସ ପାଇଁ ହେଲା, କୌଣସି ବି ଜଳ ପାଇଁ ନିର୍ଭର କରୁଛନ୍ତି ଗଞ୍ଜାମ ଡିଷ୍ଟ୍ରିକ୍ଟଟା ମାନେ ଋଷିକୁଲ୍ୟା ନଦୀ ଉପରେ। ତ ଏ ଥିଲା top selected 50 questions from Odisha geography. Next ଭିଡ଼ିଓରେ ଆମେ ଓଡ଼ିଶାର ସେନ୍ସସ୍, ତାପରେ ଓଡ଼ିଶାର ବଜେଟ୍କୁ ନେଇ ଆପଣଙ୍କର ଭିଡ଼ିଓଟା ଆସିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣ ଏଇ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, କାହିଁକିନା ଆମେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିଥାଉ, ତ ଆପଣଙ୍କର ଫାଷ୍ଟ ହେଇକିରି ନୋଟିଫିକେସନଟା ପହଞ୍ଚିବ। So thanks for watching this video.